Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ +3 ପାଇଁ ଫର୍ମ ପକାଇବା ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତୁମେମାନେ ପିଲାମାନେ କନଫ୍ୟୁଜ୍ରେ ଅଛ ଯେ ତୁମେ କେଉଁ ୟୁନିଭର୍ସିଟିରେ ଏବଂ କେଉଁ ଅନର୍ସରେ ଫର୍ମ ଆପ୍ଲାଏ କଲେ ଆରାମରେ ତୁମେ ସିଟ୍ ପାଇପାରିବ। ତେଣୁ ପିଲାମାନେ, ତୁମକୁ ଚିନ୍ତା କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ତୁମେ କେବଳ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କେଉଁ ୟୁନିଭର୍ସିଟିରେ କେତେ କଟ୍ ଅଫ୍ ଯାଉଛି ଏବଂ କେତେ ମାର୍କ ତୁମେ ରଖିଥିଲେ, କେଉଁ ଅନର୍ସରେ ତୁମେ ପକାଇଲେ କନଫର୍ମ ସିଟ୍ ମିଳିବ 100%, ତୁମେ ତାହା ଜାଣିନିଅ। 100% ପିଲାମାନେ, ଯଦି ତୁମେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଏହାକୁ ଦେଖିକି, ଏହାକୁ ଅନୁସରଣ କରିକି ଯଦି ତୁମେ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମେ ଯେଉଁଠୁ ଚାହୁଁଛ ଏବଂ ଯେଉଁଠି ଯେଉଁ ଅନର୍ସରେ ପଢ଼ିବାକୁ ଚାହୁଁଛ, ତାହା ତୁମେ ନିଶ୍ଚିତ ପାଇପାରିବ। ଠିକ୍ ଅଛି ପିଲାମାନେ? ତ ଦେଖ, ଆମର ଯଦି ଉତ୍କଳ ୟୁନିଭର୍ସିଟିରେ ଯଦି ତୁମକୁ ଭୁବନେଶ୍ୱରରେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାର ଅଛି ଇକୋନୋମିକ୍ସ ଅନର୍ସରେ BA with B.Ed ଯଦି କରିବାର ଅଛି ବା ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାର ଅଛି, ତାହେଲେ ତୁମକୁ ଜେନେରାଲ ପିଲାମାନଙ୍କୁ 93ରୁ 95% ମାର୍କ ସ୍କୋର କରିଥିବାର ଦରକାର ପିଲାମାନେ। ଅର୍ଥାତ୍ 93ରୁ 95% ମାର୍କ ଯେଉଁ ପିଲାମାନଙ୍କର ଅଛି, ସେମାନେ ଆରାମରେ ଉତ୍କଳ ୟୁନିଭର୍ସିଟିରେ ଭୁବନେଶ୍ୱରରେ ଇକୋନୋମିକ୍ସ ଅନର୍ସରେ ତୁମେ ଫର୍ମ ଆପ୍ଲାଏ କରିପାରିବ ଏବଂ ସିଟ୍ ମଧ୍ୟ ପାଇବ 100%। ଏବଂ ଏସ୍ ଟି ପିଲା ଯେଉଁମାନେ 88ରୁ 90% ମାର୍କ ସ୍କୋର କରିଛନ୍ତି, ସେଇ ପିଲାମାନେ ଇକୋନୋମିକ୍ସ ଅନର୍ସରେ ବି.ଏଡ଼୍ କରିପାରିବେ ବା ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବେ। ଏସ୍ ସି ପିଲାଙ୍କ ପାଇଁ କଟଅଫ୍ ଅଛି 87ରୁ 90। 87ରୁ 90% ମାର୍କ ଯେଉଁମାନେ ରଖିଛ, ସେମାନେ ଆରାମରେ BA with B.Ed କରିପାରିବ ଇକୋନୋମିକ୍ସ ଅନର୍ସରେ। ଏବଂ SEBC ପିଲା 92ରୁ 93% ମାର୍କ ଯେଉଁମାନେ ରଖିଛ, ସେମାନେ ଇକୋନୋମିକ୍ସ ଅନର୍ସ ପାଇଁ ଏଲିଜିବୁଲ୍ ଅଟ। ଠିକ୍ ସେମିତି ତୁମର ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଇଂଲିଶର ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପାଇଁ ଜେନେରାଲ ପିଲାଙ୍କୁ ମାର୍କ ତୁମର କେତେ ମାର୍କ ଦରକାର? 92 ପଏଣ୍ଟ, ସରି, 92ରୁ 94% ମାର୍କ ଦରକାର। 92ରୁ 94% ମାର୍କ ଯେଉଁ ପିଲାମାନେ ରଖିଛ, ସେମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଇଂଲିଶ ଅନର୍ସରେ ଆରାମରେ କରିପାରିବ ଉତ୍କଳ ୟୁନିଭର୍ସିଟିରେ। ହେଲା। ସେମିତି ଏସ୍ ଟି ପିଲା ଯଦି 85ରୁ 87% ମାର୍କ ରଖୁଛ, ତାହେଲେ ତୁମେ ଆରାମରେ ଆପ୍ଲାଏ କର ପିଲାମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପାଇଁ ଇଂଲିଶରେ ଏଇ ଉତ୍କଳ ୟୁନିଭର୍ସିଟିରେ। ଏବଂ 87ରୁ 90% ମାର୍କ ଏସ୍ ସି ପିଲା ଯଦି ରଖିଛ, ତାହେଲେ ଇଂଲିଶ ଅନର୍ସ ପାଇଁ ତୁମେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପାଇଁ ଏଲିଜିବୁଲ୍ ଅଟ। ଏବଂ 92% ମାର୍କ ଯଦି ରଖୁଛ SEBC, OBC ପିଲା, ତାହେଲେ ତୁମେମାନେ ଉତ୍କଳ ୟୁନିଭର୍ସିଟିରେ ଇଂଲିଶ ଅନର୍ସ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ରେ କରିପାରିବ। ତାପରେ ଦେଖ ହିଷ୍ଟ୍ରି। ହିଷ୍ଟ୍ରିରେ ଯେଉଁମାନେ ପିଲାମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାକୁ ଚାହୁଁଛ, ସେମାନଙ୍କୁ 91ରୁ 93% ମାର୍କ ରଖିଥିବା ଦରକାର ଜେନେରାଲ ପିଲାଙ୍କୁ ଏବଂ 85% ST ପିଲାଙ୍କର ଦରକାର ଏବଂ 86ରୁ 88% ମାର୍କ ତୁମର SC ପିଲାଙ୍କର ଦରକାର। ଏବଂ 88% କାହାର ଦରକାର ନା ତୁମର ଯେଉଁ OBC ପିଲା ଅଛ, OBC ପିଲାମାନଙ୍କ ପାଇଁ 88% ମାର୍କ ଦରକାର। କେଉଁଥିପାଇଁ ନା ହିଷ୍ଟ୍ରିରେ ଯଦି ତୁମେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାର ଅଛି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ। ତାପରେ ଦେଖ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାକୁ ଚାହୁଁଛ, ସେମାନଙ୍କୁ ଜେନେରାଲ ପିଲାଙ୍କୁ ଦରକାର 92ରୁ 94% ମାର୍କ। ଯଦି 92ରୁ 94% ମାର୍କ ତୁମେ ରଖିଛ, ତାହେଲେ ତୁମେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପାଇଁ ଏଲିଜିବୁଲ୍ ଅଟ ଉତ୍କଳ ୟୁନିଭର୍ସିଟିରେ। ତାପରେ 85ରୁ 86% ମାର୍କ ଯଦି ST ପିଲା ରଖିଛ, ତାହେଲେ ପଲିଟିକାଲ ସାଇନ୍ସରେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବ। ଏବଂ 89% ମାର୍କ ଯଦି ତୁମେ ମାନେ ରଖୁଛ ଏସ୍ ସି ପିଲା, ତାହେଲେ ପଲିଟିକାଲ ଅନର୍ସରେ ତୁମେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବ। ଏବଂ OBC ପିଲା 89ରୁ 90% ମାର୍କ ଯଦି ତୁମେ ସ୍କୋର କରିଛ, ତାହେଲେ ପଲିଟିକାଲ ଅନର୍ସରେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବା ପାଇଁ ଉତ୍କଳ ୟୁନିଭର୍ସିଟିରେ ଏଲିଜିବୁଲ୍ ଅଟ। ତାପରେ ଦେଖ ରେଭେନ୍ସା। ମୋର ରେଭେନ୍ସା କଟକ, ରେଭେନ୍ସା ୟୁନିଭର୍ସିଟି କଟକରେ ଯଦି ତୁମେ ପଢ଼ିବାକୁ ଚାହୁଁଛ ପିଲାମାନେ, କେଉଁ କେଉଁ ଅନର୍ସରେ ଏବଂ କେତେ ମାର୍କ ରଖିଥିଲେ ପଢ଼ିପାରିବ? ଦେଖ, କେଉଁ କେଉଁ ଅନର୍ସରେ କେତେ ମାର୍କ ରଖିଥିଲେ, ତାମାନେ କେଉଁ କେଉଁ ଅନର୍ସରେ ତୁମେ ମାନେ ଫର୍ମ ଆପ୍ଲାଏ କରିପାରିବ। ଏବଂ 100% ଏହିଭଳି ଯଦି ତୁମେ ଦେଖିକି ଠିକ୍ ହିସାବରେ ଅନୁସରଣ କରି ପକାଉଛ, ତାହେଲେ 100% ସିଟ୍ ମିଳିବାର ଚାନ୍ସେସ୍ ଅଛି। 100% ପିଲାମାନେ ମିଳିବ ହିଁ ମିଳିବ। ତ ଦେଖ, ଯେଉଁ ଜେନେରାଲ ପିଲା ଯଦି 90ରୁ 95% ମାର୍କ ରଖୁଛ, ଜେନେରାଲ ପିଲା ଯେଉଁମାନେ କି ଯେଉଁମାନଙ୍କର 90ରୁ 95% ମାର୍କ ଅଛି, ସେମାନେ geography, history, political psychology, economics, ଆମର commerce, physics, chemistry, mathematics, botany, zoology, computer science, ଏଇ ସବୁଥିରେ ତୁମେ ପିଲାମାନେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ ଆରାମରେ। ତୁମେ ଯଦି ଏହି ଅନର୍ସମାନଙ୍କରେ ଆପ୍ଲାଏ କରୁଛ, ତାହେଲେ ଜେନେରାଲ ପିଲା ମଧ୍ୟ 90ରୁ 95% ମାର୍କ ରଖି ଯଦି ଆପ୍ଲାଏ କରୁଛ, ତାହେଲେ 100% ତୁମମାନଙ୍କୁ ସିଟ୍ ମିଳିବରେ ପିଲାମାନେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ସେମିତି 80ରୁ 87% ଯଦି ମାର୍କ ଅଛି ଆମର ST ପିଲାଙ୍କର, ତାହେଲେ ତୁମେମାନେ ମଧ୍ୟ ଏଇ ଅନର୍ସରେ ଆରାମରେ ରେଭେନ୍ସା ୟୁନିଭର୍ସିଟି କଟକରେ ଆପ୍ଲାଏ କରିପାରିବ। କଟକ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ତୁମେମାନେ ଫର୍ମ ଆପ୍ଲାଏ କରିପାରିବ ଏବଂ ନିଶ୍ଚିତ ହିସାବରେ ସିଟ୍ ମିଳିବ। ତାପରେ ଦେଖ, SC ପିଲା 85ରୁ 88% ଯଦି ମାର୍କ ରଖୁଛ, SC ଏବଂ OBC ପିଲା 85ରୁ 88% ମାର୍କ ଯାହାର ଅଛି, ସେମାନେ ଆରାମରେ geography, history, political psychology, economics, commerce, physics, chemistry, mathematics, computer science, botany, zoology, ଏଇ ସବୁ ଅନର୍ସରେ ତୁମେ ଯେଉଁଥି ଚାହିଁଲେ ତୁମର ମନ ଇଚ୍ଛା ତୁମେ ଆରାମରେ ପିଲାମାନେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ ଏବଂ ସିଟ୍ ମଧ୍ୟ ପାଇବ, ଗ୍ୟାରେଣ୍ଟି 100%। ତାପରେ ଦେଖ ପିଲାମାନେ, B.Ed ହେଲା, ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ B.Ed କରିବାକୁ ଚାହୁଁଛ, ତ ଇଣ୍ଟିଗ୍ରେଟେଡ଼୍ B.Ed ପାଇଁ ଇକୋନୋମିକ୍ସ ଅନର୍ସରେ, ଏଜୁକେସନ୍ ଅନର୍ସରେ, ଇଂଲିଶ ଅନର୍ସରେ, ଜୋଗ୍ରାଫି ଅନର୍ସରେ, ହିଷ୍ଟ୍ରି ଅନର୍ସରେ, ଓଡ଼ିଆ ଅନର୍ସରେ ଏବଂ ପଲିଟିକାଲ୍ ଅନର୍ସରେ କେତେ କେତେ ମାର୍କ ରଖିଥିବାର ଦରକାର। ଯଦି ତୁମେ କେତେ ମାର୍କ ରଖୁଛ, ତାହେଲେ ଏସବୁ ଅନର୍ସ ମାନଙ୍କରେ ତୁମେ ଇଣ୍ଟିଗ୍ରେଟେଡ଼୍ B.Ed କରିପାରିବ। ତ ଦେଖ, ତୁମର ଜେନେରାଲ ପିଲା ଯଦି 93ରୁ 97% ମାର୍କ ରଖିଛ, ତାହେଲେ ତୁମେ economics, education, English, geography, history, Odia, political ଏ ମଧ୍ୟରୁ ଯେକୌଣସି ସବଜେକ୍ଟରେ ତୁମେ ଅନର୍ସ ପାଠ ପଢ଼ିପାରିବ ଇଣ୍ଟିଗ୍ରେଟେଡ଼୍ B.Ed ହେଲା। ଇଣ୍ଟିଗ୍ରେଟେଡ଼୍ B.Ed ପାଇଁ ଏଇଟା କହୁଛେ, ହେଲା, BA with B.Ed ଯେଉଁମାନେ କରିବାକୁ ଚାହୁଁଛ, ତ ଜେନେରାଲ ପିଲାଙ୍କୁ ଯଦି BA with B.Ed କରିବାକୁ ଚାହୁଁଛ ଏଇ ସବଜେକ୍ଟ ମାନଙ୍କରେ ବା ଏଇ ଅନର୍ସ ମାନଙ୍କରେ, ତାହେଲେ ତୁମକୁ 93ରୁ 97% ମାର୍କ ଦରକାର ଏବଂ ST ପିଲାଙ୍କୁ 85ରୁ 90% ମାର୍କ ଦରକାର ଏବଂ SC ପିଲାଙ୍କୁ 87ରୁ 95% ମାର୍କ ରଖିଥିବାର ଦରକାର ଏବଂ SEBC ପିଲା 90ରୁ 92% ମାର୍କ ରଖିଥିବାର ଦରକାର। ଯଦି ପିଲାମାନେ ଯେଉଁ ପିଲାମାନଙ୍କର ଏଭଳି ପରସେଣ୍ଟେଜ୍ ଅଛି, ତାହେଲେ ତୁମେ ନିଃସନ୍ଦେହରେ ପିଲାମାନେ କାହାକୁ ବି ଆଉ କିଛି ପଚାର ନାହିଁ, ମନରେ କୌଣସି ପ୍ରକାର ଡାଉଟ୍ ରଖ ନାହିଁ, ନିଃସନ୍ଦେହରେ ଯାଇକି ତୁମେ ଆପ୍ଲାଏ କର ଏହି ୟୁନିଭର୍ସିଟି ମାନଙ୍କରେ ଏବଂ ବଡ଼ ବଡ଼ ୟୁନିଭର୍ସିଟିରେ ପାଠ ପଢ଼। ତାପରେ ଦେଖ, ରେଭେନ୍ସା ୟୁନିଭର୍ସିଟିରେ ଯଦି ତୁମେମାନେ ପିଲାମାନେ 82ରୁ, ଜେନେରାଲ ପିଲା ଯଦି 82ରୁ 85% ମାର୍କ ରଖୁଛ ଏବଂ ST ପିଲା ଯଦି 70ରୁ 75% ମାର୍କ ରଖିଛ ଏବଂ SC ପିଲା ଯଦି 78ରୁ 82% ପର୍ଯ୍ୟନ୍ତ ମାର୍କ ରଖିଛ ଏବଂ SEBC ପିଲା ଯଦି 80ରୁ 82% ମାର୍କ ରଖୁଛ, ତାହେଲେ ତୁମେମାନେ ହିନ୍ଦୀ, ମ୍ୟାଥମେଟିକ୍ସ ଆର୍ଟ୍ସ ଏଇଟା ହେଲା, mathematics, Odia, philosophy, statistics, sociology, education, BBA, BCA, data science management, environmental science, journalism and mass and communication ହେଲା, journalism and mass and communication, ଏଇଟା ତୁମେ ଆରାମରେ ଏଇ ଅନର୍ସ ମାନଙ୍କରେ ତୁମେ ଆପ୍ଲାଏ କରିକି ସିଟ୍ ପାଇପାରିବ। ତେଣୁ ପିଲାମାନେ, ଚିନ୍ତା କରିବାର କୌଣସି ବିଷୟ ନାହିଁ। କେବଳ ତୁମେ କଟ୍ ଅଫ୍ ମାର୍କ ଯଦି ଏତିକି ଅଛି, ଜେନେରାଲ ପିଲାମାନଙ୍କୁ କ୍ୟାଟାଗୋରୀ ତ କରାଯାଇଛି, ତୁମେ କେଉଁ କ୍ୟାଟାଗୋରୀର ଦେଖ ଏବଂ ସେଇ କ୍ୟାଟାଗୋରୀ ହିସାବରେ ତୁମେମାନେ ଅନୁମାନ କର ଯେ ତୁମେମାନେ କେଉଁ ଅନର୍ସରେ ତୁମେ ପଢ଼ିବ ଏବଂ କେଉଁଥିରେ ତୁମେ ଫର୍ମ ପକାଇଲେ ତୁମେ ଆରାମରେ ସିଟ୍ ପାଇପାରିବ। ହେଲା, ଦେଖ, ଗଙ୍ଗାଧର ମେହେର ୟୁନିଭର୍ସିଟି, ଆମର ପଶ୍ଚିମ ଓଡ଼ିଶାର ଯେଉଁଟାକି ଚହଲ ପକାଇଥିବା ଗୋଟେ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି। ତ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ ପିଲାମାନେ, ସେମାନଙ୍କୁ ହେଲା, ସେମାନଙ୍କୁ ଜେନେରାଲ ପିଲାଙ୍କୁ ଦରକାର 80ରୁ 90% ମାର୍କ ହେଲା। 80ରୁ 90% ମାର୍କ ଜେନେରାଲ ପିଲା ଯଦି ରଖିଛ ଏବଂ ST ପିଲା ଯଦି 75ରୁ 80% ମାର୍କ ରଖୁଛ ଏବଂ SC ପିଲା ଯଦି 80ରୁ 83% ମାର୍କ ରଖୁଛ ଏବଂ 83ରୁ 86% ମାର୍କ OBC ପିଲା ଯଦି ରଖୁଛ, ତାହେଲେ ସେଇ ପିଲାମାନେ ଜୋଗ୍ରାଫି, ଇଂଲିଶ, ହିନ୍ଦୀ, ହିଷ୍ଟୋରୀ, ତାପରେ ପିଲାମାନେ Odia, political science, economics, commerce, botany, computer science, ଏଇସବୁ, ତାପରେ ରହିଲା BBA ହେଲା, ଏଇସବୁରେ ତୁମେମାନେ ଆରାମରେ ଯଦି ଫର୍ମ ପକାଉଛ, ତାହେଲେ 100% ସିଟ୍ ତୁମକୁ ମିଳିବ। ହେଲା, ଯେଉଁ ଯଦି ଜେନେରାଲ ପିଲା ଯଦି 85ରୁ 90% ମାର୍କ ରଖିଛ, ମନେ ରଖ, ଠିକ୍ ହିସାବରେ ଭିଡ଼ିଓ ଟିକେ ଦେଖ, ଠିକ୍ ହିସାବରେ ବୁଝ ଏବଂ ଫର୍ମ ଆପ୍ଲାଏ କର। ନଚେତ୍ ମୋତେ ଦୋଷ ଦେବନି ଯେ ସାର୍ ତ ଏମିତି କହିଥିଲେ, ଆମେ ତ ସିଟ୍ ପାଇବା କଥା, ସିଟ୍ କେମିତି ପାଇଲୁନି। ତୁମେ ଠିକ୍ ହିସାବରେ ଦେଖ, କ୍ୟାଟାଗୋରୀ ହିସାବରେ ଦେଖ ଏବଂ କ୍ୟାଟାଗୋରୀ ହିସାବରେ ଯାଇକି ତୁମେ ଆପ୍ଲାଏ କର। 85ରୁ 90% ମାର୍କ ଦରକାର ତୁମର ଜେନେରାଲ ପିଲାଙ୍କୁ। ଯେଉଁମାନେ ଜେନେରାଲ ପିଲାମାନେ 85ରୁ 90% ମାର୍କ ରଖୁଛ, ସେମାନେ geography, English, Hindi, history, Odia, political science, economics, commerce, botany, computer science, BBA, ଏଇସବୁ ଅନର୍ସରେ ଆରାମରେ ତୁମେ ଫର୍ମ ଆପ୍ଲାଏ କଲେ 100% ସିଟ୍ ମିଳିବ। ହେଲା, ମନେ ରଖ। ଏବଂ SC ପିଲା ସରି, ST ପିଲା 75ରୁ 80% ମାର୍କ ଯଦି ତୁମେ ରଖୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ, 100% ସିଟ୍ ମିଳିବ। ଏବଂ SC ପିଲା 80ରୁ 83% ମାର୍କ ଯଦି ରଖୁଛ, 100% ସିଟ୍ ମିଳିବ ନିଶ୍ଚିତ ହିସାବରେ, ତୁମେ ଏଇ ଅନର୍ସମାନଙ୍କୁ ଯଦି ଆପ୍ଲାଏ କରୁଛ। ଆଉ ତୁମର ରହିଲେ OBC, OBC ପିଲା 83ରୁ ଯଦି 86% ପର୍ଯ୍ୟନ୍ତ ତୁମର ମାର୍କ ଅଛି, ତାହେଲେ ତୁମେ ଆରାମରେ ପିଲାମାନେ ଆପ୍ଲାଏ କର। ପିଲାମାନେ ବୁଝିପାରୁଛ ନା? 85ରୁ 90% ମାନେ ବୁଝିପାରୁଛ ତ? 85% ଯଦି ରଖୁଛ, ତାହେଲେ ବି ତୁମେ ଆପ୍ଲାଏ କରିପାରିବ, ହେଲା। 86% ଯଦି ମାର୍କ ରଖୁଛ, ତାହେଲେ ବି ତୁମେ ଆପ୍ଲାଏ କରିପାର ଏବଂ 87% ମାର୍କ ରଖୁଛ, ତାହେଲେ ବି ତୁମେ ଆପ୍ଲାଏ କରିପାରିବ। 88% ମାର୍କ ରଖୁଛ, ତାହେଲେ ବି ତୁମେ ଆପ୍ଲାଏ କରିପାରିବ। 89% ମାର୍କ ଯଦି ରଖୁଛ, ତାହେଲେ ବି ଜେନେରାଲ ପିଲା ତୁମେମାନେ ଆପ୍ଲାଏ କରିପାରିବ ଏବଂ 90% ଯଦି ତୁମେ ରଖୁଛ, ତାହେଲେ ବି ଆପ୍ଲାଏ କରିପାରିବ। ଅର୍ଥାତ୍ 85ରୁ ନେଇକି 90% ପର୍ଯ୍ୟନ୍ତ ଯେଉଁ ପିଲାମାନେ ରଖିଛ, ସେଇ ପିଲାମାନେ ଏହିସବୁ ଅନର୍ସରେ ଆରାମରେ ଆପ୍ଲାଏ କଲେ ସିଟ୍ ପାଇପାରିବ GM university ବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ତାପରେ ଦେଖ, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯଦି ଜେନେରାଲ ପିଲା 75ରୁ 80% ମାର୍କ ରଖୁଛ, ହେଲା, 70ରୁ 80% ମାର୍କ ଯେଉଁମାନେ ରଖୁଛ ସେମାନେ, ତାପରେ 56ରୁ ନେଇକି 60% ଯେଉଁମାନେ ST ପିଲାମାନେ ରଖୁଛ ମାର୍କ ରଖିଛ ଏବଂ 60ରୁ 70% ଯେଉଁ SC ପିଲାମାନେ ରଖିଛ ମାର୍କ ଏବଂ SEBC 70ରୁ 75% ପର୍ଯ୍ୟନ୍ତ ଯେଉଁ SEBC ପିଲା ରଖିଛ ମାର୍କ, ସେମାନେ ଆରାମରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ହେଲା, ଆମର ଆର୍ଟ୍ସ ପିଲା ମ୍ୟାଥମେଟିକ୍ସରେ ଆରାମ ସିଟ୍ ପାଇପାରିବ, ଫିଲୋସଫିରେ ସିଟ୍ ପାଇପାରିବ, ସାଇକୋଲୋଜିରେ ସିଟ୍ ପାଇପାରିବ, ଷ୍ଟାଟିଷ୍ଟିକ୍ସରେ ସିଟ୍ ପାଇପାରିବ ଏବଂ ସାଂସ୍କ୍ରିଟରେ ସିଟ୍ ପାଇପାରିବ, ଆନ୍ଥ୍ରୋପୋଲୋଜିରେ ସିଟ୍ ପାଇପାରିବ, ଜୋଗ୍ରାଫିରେ ସିଟ୍ ପାଇପାରିବ। BSc IST ଯେଉଁ ଅଛି, ହେଲା, ସେଥିରେ ତୁମେମାନେ ପିଲାମାନେ ସିଟ୍ ପାଇପାରିବ, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ। IST ହେଉଛି ପିଲାମାନେ ସେଲ୍ଫ ଫାଇନାନ୍ସିଂ, ମନେ ରଖ, ହେଲା। ତ ତେଣୁ ସବୁକୁ ଭାବି ଚିନ୍ତିକି ତୁମେ ଆରାମସେ ଫର୍ମ ଆପ୍ଲାଏ କର ଏବଂ 100% ସିଟ୍ ପାଅ, ହେଲା। ମନେ ରଖ, ହେଲା, ଜେନେରାଲ ପିଲା ଯଦି ପିଲାମାନେ GM university ପଢ଼ିବାକୁ ଚାହୁଁଛ, ତାହେଲେ 75ରୁ 80% ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୋର କରିଛ ବା 75% ହେଇପାରେ, 76% ବି ଯେଉଁମାନେ ପାଇଛ, ସେମାନେ ବି ଇଲିଜିବୁଲ୍ ଅଟ ଏବଂ 78% ବି ଅଟ ଏବଂ 79, 80% ବି ଯେଉଁମାନେ ରଖିଛ, ସେମାନେ ବି ଇଲିଜିବୁଲ୍ ଅଟ। ତ 80%, 75ରୁ ନେଇକି 80% ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୋର କରିଛ ବା ଯେଉଁ ପିଲାମାନେ ପରସେଣ୍ଟେଜ୍ ରଖିଛ, ସେଇ ପିଲାମାନେ ମ୍ୟାଥମେଟିକ୍ସ, ଆର୍ଟ୍ସରେ ଆମେ ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବ, ହେଲା। ଫିଲୋସଫିରେ ଆରାମସେ ଆପ୍ଲାଏ କରିପାରିବ, ସାଇକୋଲୋଜିରେ ଆରାମସେ ଆପ୍ଲାଏ କଲେ ସିଟ୍ ପାଇପାରିବ, ଷ୍ଟାଟିଷ୍ଟିକ୍ରେ ମଧ୍ୟ ଆପ୍ଲାଏ କଲେ ସିଟ୍ ପାଇପାରିବ, ସାଂସ୍କ୍ରିଟରେ ମଧ୍ୟ ଆପ୍ଲାଏ କଲେ ସିଟ୍ ପାଇପାରିବ, ଆନ୍ଥ୍ରୋପୋଲୋଜିରେ ସିଟ୍ ମିଳିବ, ଜିଓଗ୍ରାଫିରେ ସିଟ୍ ମିଳିବ, ISTରେ ସିଟ୍ ମିଳିବ। ଏବଂ IST ହେଉଛି ଗୋଟେ ପିଲାମାନେ ସେଲ୍ଫ ଫାଇନାନ୍ସିଂ, ମନେ ରଖ, ହେଲା। ତେଣୁ ଚିନ୍ତା କରିବାର କୌଣସି ବିଷୟ ନାହିଁ, କେବଳ ଆରାମରେ ତୁମେ ଭିଡ଼ିଓକୁ ଦେଖ ଏବଂ ବୁଝ ଏବଂ ଠିକ୍ ହିସାବରେ ଯାଇକି ତୁମେ ମାନେ ଫର୍ମ ଆପ୍ଲାଏ କରିକି ଆସ ଜଲ୍ଦି ଜଲ୍ଦି। ତାପରେ ଦେଖ ପିଲାମାନେ, ତୁମର BA with B.Ed ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ BEd କରିବାକୁ ହେଲେ ଜେନେରାଲ ପିଲାଙ୍କୁ ତୁମକୁ 90ରୁ 95% ମାର୍କ ରଖିଥିବାର ଦରକାର। ଜେନେରାଲ ପିଲାଙ୍କର କଟ୍ ଅଫ୍ ମାର୍କ ଥିବାର କଥା କେତେ? 90ରୁ 95% ମାର୍କ ଯଦି ଜେନେରାଲ ପିଲା ମାର୍କ ରଖୁଛ, ହେଲା, ସେତେ ପରସେଣ୍ଟ ମାର୍କ ଯଦି ଅଛି, ତାହେଲେ ତୁମେ ଇଣ୍ଟିଗ୍ରେଟେଡ୍ BEd ପାଇଁ ଇଲିଜିବୁଲ୍ ଅଟ। ଆଉ ST ପିଲା ଯଦି 80ରୁ 85% ମାର୍କ ରଖୁଛ, ତାହେଲେ ତୁମେ ଇଣ୍ଟିଗ୍ରେଟେଡ୍ BEd ପାଇଁ ଇଲିଜିବୁଲ୍ ଅଟ। SC ପିଲା ଠିକ୍ ସେମିତି 85ରୁ 88% ପର୍ଯ୍ୟନ୍ତ ମାର୍କ ରଖିଥିବା ଦରକାର ଏବଂ SEBC ପିଲା 90% ଯଦି ମାର୍କ ରଖିଛ, ତାହେଲେ ତୁମେମାନେ ଇଣ୍ଟିଗ୍ରେଟେଡ୍ BEd ପାଇଁ ଇଲିଜିବୁଲ୍ ଅଟ। ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ BEd କେଉଁ କେଉଁଥିରେ କରିପାରିବ ପିଲାମାନେ? ଯଦି ଏତେ ମାର୍କ ରଖିଛ ତୁମେମାନେ, ଜେନେରାଲ, SC, ST, OBC, ଏଇ ଯଦି ଏ ପିଲାମାନେ ରଖିଛ, ତାହେଲେ ଏତେ ଏତେ ମାର୍କ, ଏତେ ଏତେ ପରସେଣ୍ଟ ମାର୍କ ରଖିଛ, ତାହେଲେ ତୁମେମାନେ economics, English, geography, history, Odia, political science ଏଥିପାଇଁ ତୁମେମାନେ ଏଲିଜିବୁଲ୍ ଅଟ। ଅର୍ଥାତ୍ ଏଥିରେ ଯଦି ତୁମେ ଆପ୍ଲାଏ କରୁଛ ଇଣ୍ଟିଗ୍ରେଟେଡ୍ BEd ପାଇଁ, ତାହେଲେ ତୁମକୁ 100% ମାର୍କ ମିଳିବ, 100% ତାମାନେ ପିଲାମାନେ ତୁମକୁ ସିଟ୍ ମିଳିବ। ତାପରେ ଦେଖ, 90% ଆମର ଯେଉଁ ଏ କଟ୍ ଅଫ୍ଟା, ଅର୍ଥାତ୍ 90ରୁ 95, 80ରୁ 85 ପର୍ଯ୍ୟନ୍ତ ପରସେଣ୍ଟେଜ୍ ଏବଂ 85ରୁ 88 ପର୍ଯ୍ୟନ୍ତ ପରସେଣ୍ଟେଜ୍ ରଖିଥିବା ପିଲା ଏବଂ 90% ପର୍ଯ୍ୟନ୍ତ ରଖିଥିବା ପିଲାଙ୍କୁ ତୁମର କେମିଷ୍ଟ୍ରିରେ ମଧ୍ୟ ସାଇନ୍ସ ଷ୍ଟ୍ରିମ୍ ଯେଉଁ ଅଛି, କେମିଷ୍ଟ୍ରି, ଫିଜିକ୍ସ, ହେଲା, ତାପରେ ମ୍ୟାଥମେଟିକ୍ସ ଆଉ ଜୁଲୋଜି, ଏଥିରେ ମଧ୍ୟ ତୁମେ ଆରାମରେ ଆପ୍ଲାଏ କଲେ ସିଟ୍ ମିଳିପାରିବ। ତାପରେ ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ବଲାଙ୍ଗୀରର ୟୁନିଭର୍ସିଟି ରାଜେନ୍ଦ୍ର ୟୁନିଭର୍ସିଟି ଦେଖ ପିଲାମାନେ। ତ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁମାନେ ପଢ଼ିବାକୁ ଚାହୁଁଛ ଜେନେରାଲ ପିଲାଙ୍କୁ, ସେମାନଙ୍କୁ ଯଦି General, ST, SC, OBC ଯେଉଁ ପିଲାମାନେ ବି English, history, Odia, political science, physics, chemistry, mathematics, botany, zoology ଏହି ଅନର୍ସ ମାନଙ୍କରେ ପାଠ ପଢ଼ିବାର ଅଛି, ତାହେଲେ ତୁମମାନଙ୍କୁ ଜେନେରାଲ ପିଲାଙ୍କୁ ଦରକାର 85ରୁ 88% ମାର୍କ ଦରକାର। ଯଦି 85ରୁ 88% ମାର୍କ ରଖିଛ, ତାହେଲେ ତୁମକୁ କେହି ବି ଅଟକାଇ ପାରିବେ ନାହିଁ ପିଲାମାନେ ଯେ English, history, Odia, political, physics, chemistry, mathematics, botany, ଜୁଲୋଜିରେ ପାଠ ପଢ଼ିବା ପାଇଁ ଆମେ 100% ସିଟ୍ ପାଇବ। ଏବଂ ଯଦି ST ପିଲା 70ରୁ 72% ରଖୁଛ, ତାହେଲେ ତୁମେ ଆପ୍ଲାଏ କଲେ 100% ସିଟ୍ ପାଇବ। ଠିକ୍ ସେମିତି 75ରୁ 80% ପର୍ଯ୍ୟନ୍ତ ଯଦି ରଖୁଛ SC ପିଲା, ତାହେଲେ ତୁମେ ଆରାମରେ ସିଟ୍ ପାଇପାରିବ, ଚିନ୍ତା କର ନାହିଁ। ତାପରେ OBC ପିଲା ଯଦି 80ରୁ 85% ମାର୍କ ରଖୁଛ, ତାହେଲେ ଆରାମରେ ସିଟ୍ ପାଇପାରିବରେ ପିଲାମାନେ। ଏବଂ ଏଇ ଅନର୍ସରେ ତୁମକୁ ତ ମୁଁ କେତେ ମାର୍କ ମିଳିଲେ କଲେଜରେ ସିଟ୍ ମିଳିବ ସେଇଟା କହିବା ସାଙ୍ଗେ ସାଙ୍ଗେ ତୁମକୁ ଅନର୍ସରେ କେଉଁ ଅନର୍ସରେ ମଧ୍ୟ ସିଟ୍ ମିଳିବ ତାହା ଜଣାଇ ଦେଉଛି। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆରାମରେ ଯାଇକି ତୁମେ ଦେଖ ଭିଡ଼ିଓଟିକୁ ଏବଂ ଆପ୍ଲାଏ କରିବା ଆରମ୍ଭ କରିଦିଅ। ତାପରେ ଦେଖ, ରାଜେନ୍ଦ୍ର କଲେଜରେ ଯେଉଁମାନେ ବା ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛ, ଜୋଗ୍ରାଫିରେ, ହିନ୍ଦୀରେ, ଇକୋନୋମିକ୍ସରେ, ଏଜୁକେସନ୍ରେ, କମର୍ସରେ, ଷ୍ଟାଟିଷ୍ଟିକ୍ରେ, କମ୍ପ୍ୟୁଟର ସାଇନ୍ସରେ, ତାହେଲେ ସେଇ ପିଲାମାନଙ୍କୁ ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜେନେରାଲ ପିଲାମାନଙ୍କୁ ମାତ୍ର 75ରୁ 80% ମାର୍କ ରଖିଥିବା ଦରକାର ଏବଂ ST ପିଲା 55ରୁ 60% ମାର୍କ ରଖିଥିବା ଦରକାର। ପିଲାମାନେ ଚିନ୍ତା କର ନାହିଁ, ଯେଉଁମାନେ ତୁମର ST ପିଲାମାନେ ଅଛ ଏବଂ 60% ରୁ ତଳକୁ ମଧ୍ୟ ସ୍କୋର କରିଛ, ଅର୍ଥାତ୍ 55 ଅଛି, ତାହେଲେ ବି ଚଳିବ ପିଲାମାନେ। ତୁମେ geography, Hindi, economics, education, commerce, statistic, computer science ଏଇଥିରେ ତୁମେ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ୟୁନିଭର୍ସିଟିରେ ପାଠ ପଢ଼ିପାରିବ। ତାପରେ ଆମର SC ପିଲାଙ୍କୁ 70% ମାର୍କ ଦରକାର, 70% ମାର୍କ ଦରକାର ଏଇଥିରେ ପାଠ ପଢ଼ିବା ପାଇଁ। ରାଜେନ୍ଦ୍ର ୟୁନିଭର୍ସିଟି ଯଦି ପାଠ ପଢ଼ିବାର ଅଛି, SC ପିଲାଙ୍କୁ ଦରକାର 70% ମାର୍କ ଏବଂ SEBC ପିଲାଙ୍କୁ ଦରକାର 72ରୁ 75% ମାର୍କ। ବୁଝିପାରିଲ ପିଲାମାନେ? ଏଇ ଅନର୍ସମାନଙ୍କରେ ଆରାମରେ ତୁମେ ପକାଇଲେ 100% ସିଟ୍ ପାଇବ, ହେଲା। ଏବଂ ନିଶ୍ଚିତ ହିସାବରେ ମୋତେ ଥରେ ଜଣାଇବ ଯେ ତୁମେମାନେ କେଉଁଠାରେ ସିଟ୍ ପାଇଲ। ସିଟ୍ ପାଇସାରିଲା ପରେ ମଧ୍ୟ ଏଇ ଭିଡ଼ିଓକୁ ଯିବ ଏବଂ ତୁମେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଖ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ଯେଉଁ ପିଲାମାନେ ଜେନେରାଲ ପିଲାମାନେ 60ରୁ 65% ରଖିଛ ଏବଂ ST ପିଲାମାନେ ଯେଉଁମାନେ 50ରୁ 52% ପର୍ଯ୍ୟନ୍ତ ଅଛି, ସେମାନେ ମଧ୍ୟ ସିଟ୍ ପାଇବେନି ବୋଲି ମାନେ ଚିନ୍ତା କର ନାହିଁ ପିଲାମାନେ, ଆରାମରେ ସିଟ୍ ମିଳିବ। ଏବଂ SC ପିଲାମାନେ ଯେଉଁମାନେ କି 56ରୁ 58% ପର୍ଯ୍ୟନ୍ତ ମାର୍କ ରଖିଛ ଏବଂ SEBC ପିଲା ଯେଉଁମାନେ କି 60ରୁ 62% ପର୍ଯ୍ୟନ୍ତ ମାର୍କ ରଖିଛ, ସେମାନେ ମଧ୍ୟ ଫିଲୋସଫି, ଷ୍ଟାଟିଷ୍ଟିକ୍ସ, ସାଂସ୍କ୍ରିଟରେ ଆରାମରେ ତୁମେ ଯଦି ଫର୍ମ ଆପ୍ଲାଏ କରୁଛ, ତାହେଲେ 100% ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ତୁମେମାନେ ସିଟ୍ ପାଇପାରିବ। ତାପରେ ଦେଖ ପିଲାମାନେ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର। ବ୍ରହ୍ମପୁରରେ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛ, ସେଇ ପିଲାମାନଙ୍କୁ ପିଲାମାନେ ଜେନେରାଲ ପିଲାଙ୍କୁ କ'ଣ ଦରକାର ନା commerce, physics, chemistry, mathematics, botany, zoology, ଅର୍ଥାତ୍ ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛ ବ୍ରହ୍ମପୁରରେ, ସେଇ ପିଲାମାନଙ୍କ ପାଇଁ ଜେନେରାଲ ପିଲାମାନଙ୍କୁ କଟ୍ ଅଫ୍ ମାର୍କ କେତେ ଦରକାର ନା ତାହାଙ୍କୁ ମାର୍କ ଦରକାର ପିଲାମାନେ 85ରୁ 90% ମାର୍କ। 85ରୁ 90% ମାର୍କ ଯଦି କୌଣସି ଜେନେରାଲ ପିଲା ରଖୁଛ, ତାହେଲେ commerce, physics, chemistry, mathematics, botany, zoology ଏଥିରେ ତୁମେମାନେ ଆରାମରେ ଫର୍ମ ପକାଇଲେ 100% ସିଟ୍ ପାଇପାରିବ। ଠିକ୍ ସେମିତି ST ପିଲା ଯଦି ପିଲାମାନେ 65ରୁ 70% ମାର୍କ ରଖୁଛ କେବଳ, ତୁମେ ଆରାମରେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁରରେ ନାମ ଲେଖାଇ ପାରିବ, ଆରାମରେ ତୁମକୁ ସିଟ୍ ମିଳିବ 100%। ଏବଂ SC ପିଲା ଯଦି 80ରୁ 82, 80ରୁ 82% ମାର୍କ ରଖୁଛ, ତାହେଲେ ଆରାମସେ ଆପ୍ଲାଏ କର ପିଲାମାନେ, ସାଇନ୍ସ ଷ୍ଟ୍ରିମ୍ରେ ତୁମକୁ ଆରାମରେ ସିଟ୍ ମିଳିବ। ଏବଂ SEBC ପିଲା 82ରୁ 85% ଯଦି ମାର୍କ ରଖୁଛ, ତାହେଲେ ଆରାମରେ ତୁମେ ଆପ୍ଲାଏ କରିପାରିବ। ଏଇ ଅନର୍ସ ମାନଙ୍କରେ ଆରାମରେ ଆପ୍ଲାଏ କଲେ ତୁମେ ସିଟ୍ ପାଇପାରିବ। ତାପରେ ଦେଖ, ସେଇ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ ଯଦି ଜେନେରାଲ ପିଲାମାନେ ତୁମେମାନେ ରଖୁଛ ପିଲାମାନେ 70ରୁ 75%, ST ପିଲା ଯଦି ରଖୁଛ 60ରୁ 63%, SC ପିଲା ଯଦି 65ରୁ 70% ରଖୁଛ ଏବଂ SEBC ପିଲା ଯଦି 70ରୁ 72% ରଖୁଛ, ତାହେଲେ ତୁମେମାନେ ଇଂଲିଶ ଅନର୍ସରେ, ହିନ୍ଦୀ ଅନର୍ସରେ, ହିଷ୍ଟ୍ରି ଅନର୍ସରେ, ଓଡ଼ିଆ ଅନର୍ସରେ, ପଲିଟିକାଲ ସାଇନ୍ସ ଅନର୍ସରେ, ଏଜୁକେସନ୍ ଅନର୍ସ ଏବଂ ମ୍ୟାଥମେଟିକ୍ସ ଆର୍ଟ୍ସରେ ଆରାମରେ ଆପ୍ଲାଏ କଲେ ସିଟ୍ ପାଇପାରିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଡାଉଟ୍ ରଖିବା ମନରେ କୌଣସି ଆବଶ୍ୟକତା ନାହିଁ। ଆରାମରେ ତୁମେ ଯାଇକି ଆପ୍ଲାଏ କର ଏବଂ ସିଟ୍ ତୁମର ନିଜର କରିନିଅ। ତୁମେ ସିଟ୍କୁ ତୁମେ ତୁମର ନିଜର କରିନିଅ। ତୁମେ ଆରାମରେ ଚୟନ କରିକି ୟୁନିଭର୍ସିଟିରେ ପାଠ ପଢ଼ ପିଲାମାନେ। ମୁଁ ଚାହୁଁଛି ଆମର ସମସ୍ତ ପିଲାମାନେ ୟୁନିଭର୍ସିଟିରେ ପାଠ ପଢ଼। ପିଲାମାନଙ୍କର ମୁଖ୍ୟତଃ ଗୋଟିଏ ଦୋଷ ଥାଏ ଯେ ଠିକ୍ ସେମାନେ ଅଳ୍ପ ମାର୍କ ରଖିଥିଲେ ମନ ଊଣା କରିଥାନ୍ତି ଏବଂ ସେମାନେ ନିଜକୁ ଦୁର୍ବଳ ବୋଲି ଭାବିଥାନ୍ତି। ଆମେ ଏତେ ଅଳ୍ପ ମାର୍କ କେମିତି ୟୁନିଭର୍ସିଟିରେ ପଢ଼ିବୁ, କେମିତି ଆମେ ଗୋଟିଏ ବଡ଼ କଲେଜରେ ପାଇବୁ, ଆମକୁ କିଏ ସିଟ୍ ଦେବ, ଏଇ ଚିନ୍ତାଧାରା ରହିଯାଆନ୍ତି। କିନ୍ତୁ ସେଇ ଚିନ୍ତାଧାରା ରଖ ନାହିଁ ପିଲାମାନେ। ତୁମେମାନେ କେବଳ କଟ୍ ଅଫ୍ ମାର୍କ ଦେଖ ଠିକ୍ ହିସାବରେ ଏବଂ ଏଇ ଭିଡ଼ିଓକୁ ଦେଖ, କେତେ ମାର୍କ ରଖିଲେ ତୁମେ କେଉଁ ଅନର୍ସରେ ପାଠ ପଢ଼ିପାରିବ ଏବଂ କେଉଁ ୟୁନିଭର୍ସିଟିରେ ପାଠ ପଢ଼ିପାରିବ। ଠିକ୍ ଅଛି ପିଲାମାନେ, ହେଲା। ତାପରେ ଦେଖ, ମା ମାଣିକେଶ୍ୱରୀ ୟୁନିଭର୍ସିଟି ଭବାନୀପାଟଣା ଯେଉଁଟା ଅଛି, ଅର୍ଥାତ୍ କଳାହାଣ୍ଡି। କଳାହାଣ୍ଡିରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛ ରେ ପିଲାମାନେ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ, ସେମାନଙ୍କ ପାଇଁ କଟଅଫ୍ ଦେଖ। ଜେନେରାଲ ପିଲା, ST ପିଲା, SC ପିଲା, SEBC ପିଲା, ଏଇଟା ପିଲାମାନେ ତାଙ୍କର କଟଅଫ୍ ଅଛି। ଜୋଗ୍ରାଫିରେ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ 73% ମାର୍କ ରଖିଥିବା ଦରକାର ଜେନେରାଲ ପିଲାଙ୍କୁ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ଏବଂ ହେଲା ST ପିଲାଙ୍କୁ 61% ମାର୍କ ଦରକାର କେବଳ ଏବଂ 62% ମାର୍କ ଦରକାର SC ପିଲାଙ୍କୁ ଏବଂ SEBC ପିଲାଙ୍କୁ ଦରକାର କେତେ ମାର୍କ? 65% ମାର୍କ। ଏଇଟା ପିଲାମାନେ ଦେଖିନିଅ। ଆଉ ତୁମକୁ କ'ଣ କହିବି, ସେଇଟା ତ ତୁମେ ଆରାମସେ ଦେଖିପାରୁଥିବ, ଜାଣିପାରୁଥିବ। ଇଂଲିଶ ଅନର୍ସ ଯଦି ପଢ଼ିବାକୁ ଚାହୁଁଛ, ଜେନେରାଲ ପିଲାଙ୍କୁ ଦରକାର 65% ମାର୍କ, ହେଲା। ST ପିଲାଙ୍କୁ ଦରକାର 63% ମାର୍କ, 70% ମାର୍କ ଦରକାର SC ପିଲାଙ୍କୁ ଏବଂ 70% ମାର୍କ ଦରକାର ତୁମର SEBC ବା OBC ପିଲାଙ୍କୁ, ହେଲା। ଏଇଟା ଅଛି ପିଲାମାନେ, ମୁଁ ସ୍କ୍ରୋଲ୍ କରିଦେଉଛି, ତୁମେମାନେ ଆରାମସେ ଦେଖିନିଅ। ଯେଉଁ ଯେଉଁ ଅନର୍ସରେ ପଢ଼ିବାକୁ ଚାହୁଁଛ, ଠିକ୍ ହିସାବରେ ତୁମେ ପ୍ରସ୍ତୁତ ହେଇଯାଅ, ଠିକ୍ ହିସାବରେ ଦେଖିକି ଆରାମସେ ତୁମେ ଜାଣିନିଅ, ହେଲା। ଏଇଟା ହେଉଛି ମା ମାଣିକେଶ୍ୱରୀ ୟୁନିଭର୍ସିଟିର cut off. Sanskrit honours, sociology, anthropology, economics, education, commerce, physics, ହେଲା, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତାପରେ ଦେଖ ପିଲାମାନେ, ତୁମର ଏ ମା ମାଣିକେଶ୍ୱରୀରେ ଫିଜିକାଲ୍ ସାଇନ୍ସ ଯେଉଁଟା ଅଛି ବା ସାଇନ୍ସ ଷ୍ଟ୍ରିମ୍ର ମ୍ୟାଥମେଟିକ୍ସ ଯେଉଁଟା ଅଛି, ସେଥିରେ 86 ଯାଇଛି ତୁମର କଟଅଫ୍ ଜେନେରାଲଙ୍କର, ହେଲା। ST ପିଲାଙ୍କର ଯାଇଛି 73% ମାର୍କ ଏବଂ 75% ମାର୍କ ଯାଇଛି ତୁମର SC ପିଲାଙ୍କର ଏବଂ 83% ମାର୍କ ଯାଇଛି ତୁମର OBC ପିଲାମାନଙ୍କର। କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଠିକ୍ ସମାନ ଯାଇଛି, ହେଲା। ବୋଟାନି ଡିପାର୍ଟମେଣ୍ଟରେ 82 ଯାଇଛି ଜେନେରାଲ ପିଲାଙ୍କର, ହେଲା। ST ପିଲାଙ୍କର 70%, 77% ମାର୍କ ଯାଇଛି ତୁମର SC ପିଲାଙ୍କର ଏବଂ OBC ପିଲାଙ୍କର 80% ମାର୍କ ଯାଇଛି। ବାୟୋଲୋଜିକାଲ, ଯେଉଁଟାକି ବାୟୋଲୋଜିକାଲ ସାଇନ୍ସ ବା ଜୁଲୋଜି, ଜୁଲୋଜିରେ ମଧ୍ୟ ଦେଖ ତୁମେ, କମ୍ପ୍ୟୁଟର ସାଇନ୍ସ ମଧ୍ୟ ଅଛି ସେଠାରେ ମା ମାଣିକେଶ୍ୱରୀ। ସେଲ୍ଫ ଫାଇନାନ୍ସିଂ ପାଇଁ BBA ମଧ୍ୟ କରିପାରିବ ତୁମେ, ହେଲା। ତାପରେ ସେଲ୍ଫ ଫାଇନାନ୍ସିଂରେ ତୁମେ BCA course ମଧ୍ୟ କରିପାରିବ। ଏଇଟା ହେଉଛି ତାର କଟଅଫ୍ ମାର୍କ। ତୁମେ ଆରାମରେ ପିଲାମାନେ ଦେଖିନିଅ। ଏଇଟା ରିପିଟ୍ ହେଇଯାଇଛି ପିଲାମାନେ। ତାପରେ ରମାଦେବୀ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ଏଇଟା ହେଉଛି ପିଲାମାନେ ଓମେନ୍ସ କଲେଜ, ହେଲା। ଏଇଟା ଓମେନ୍ସ କଲେଜ, ତେଣୁ ଏଠାରେ ତୁମେ କେବଳ ମହିଳାମାନେ ବା ଆମର ଗର୍ଲସ ମାନେ ହିଁ କେବଳ ଆପ୍ଲାଏ କରିପାରିବ। ପିଲାମାନେ ଏଠି ଆପ୍ଲାଏ କରିପାରିବ ନାହିଁ ବା ପୁଅ ପିଲାମାନଙ୍କ ପାଇଁ ଏଇଟା ଯୋଗ୍ୟ ନୁହେଁ ବା ଏଲିଜିବୁଲ୍ ନୁହେଁ। ତେଣୁ ରମାଦେବୀ ୟୁନିଭର୍ସିଟିରେ ଯେଉଁ ଝିଅମାନେ ପଢ଼ିବାକୁ ଚାହୁଁଛ ଇଂଲିଶ ଅନର୍ସରେ, ସେଇ ଜେନେରାଲ ପିଲାମାନଙ୍କୁ 86% ମାର୍କ ରଖିଥିବା ଦରକାର, ST ପିଲାଙ୍କୁ 73% ମାର୍କ ରଖିଥିବା ଦରକାର ଏବଂ SC ପିଲା 77% ମାର୍କ ରଖିଥିବା ଦରକାର ଏବଂ SEBC ପିଲା 84% ମାର୍କ ରଖିଥିବା ଦରକାର। ଠିକ୍ ସେମିତି ହିନ୍ଦୀ ଅନର୍ସରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଏଇଟା ହେଉଛି ପିଲାମାନେ ତାର କଟଅଫ୍ ମାର୍କ। ହିଷ୍ଟ୍ରି ଅନର୍ସର ଏଇଟା ହେଉଛି ତାର କଟଅଫ୍ ମାର୍କ। ହିଷ୍ଟ୍ରି ଅନର୍ସରେ 80% ମାର୍କ ଜେନେରାଲ ପିଲା ରଖିଥିବା ଦରକାର, ହେଲା, ଝିଅମାନେ। ଏବଂ ST ପିଲା, ST ଝିଅ ଯଦି ଅଛ, ତାହେଲେ ତୁମେମାନଙ୍କୁ 72% ମାର୍କ ରଖିଥିବା ଦରକାର। 67% ମାର୍କ SC ଝିଅମାନଙ୍କ ପାଇଁ ଦରକାର ଏବଂ 77 ତୁମର OBC ଝିଅମାନଙ୍କ ପାଇଁ ଦରକାର। ଆରାମରେ ତୁମେ ପିଲାମାନେ ରମାଦେବୀ ଭୁବନେଶ୍ୱରରେ ବି ପାଠ ପଢ଼ିପାରିବ ଝିଅମାନେ। ଝିଅମାନେ ଚିନ୍ତା କରନି। ତୁମେମାନେ ଭାବୁଥିବ ଯେ ଆମମାନେ କୌଣସି ସ୍କୋପ୍ ନାହିଁ, ଆମେମାନେ କେବଳ ଏଇ ପାଖ ଆଖ କଲେଜରେ ପଢ଼ିବୁ, ଆମମାନଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର କଲେଜ ନାହିଁ ଯେଉଁଠି ଆମେ ନାମ ଲେଖେଇ ପାରିବୁ। ଚିନ୍ତା କରନି ପିଲାମାନେ, ସେମିତି କିଛି ଭାବ ନାହିଁ। ଆରାମରେ ତୁମେମାନେ ଦେଖ କଟଅଫ୍ ମାର୍କ ଏବଂ ଆପ୍ଲାଏ କର, ହେଲା। ଓଡ଼ିଆରେ ଯେଉଁମାନେ ପଢ଼ିବାକୁ ଚାହୁଁଛ ଝିଅମାନେ, ଦେଖ, ସେମାନଙ୍କ ପାଇଁ 80% ଜେନେରାଲ ପିଲାଙ୍କର ଯାଇଛି କଟଅଫ୍, ହେଲା। 70% ଯାଇଛି ତୁମର ST ପିଲାଙ୍କର ଏବଂ 74% ଯାଇଛି ତୁମର SC ପିଲାଙ୍କର ଏବଂ 79, 80% ଯେଉଁମାନେ ରଖୁଛ, ସେମାନେ ବି ପଢ଼ିପାରିବ ଆମର OBC ପିଲା। ପରେ ଫିଲୋସଫିର ଦେଖାଅଛି ଏଇଟା, ସାଇକୋଲୋଜି, ଷ୍ଟାଟିଷ୍ଟିକ୍ସ, ସାଂସ୍କ୍ରିଟ ମଧ୍ୟ ଅଛି। ସାଂସ୍କ୍ରିଟ ଦେଖ, ଯେଉଁମାନେ ସାଂସ୍କ୍ରିଟ ପଢ଼ିବାକୁ ଚାହୁଁଛ, ବହୁତ କମ୍ କଟଅଫ୍ ଯାଇଛି। ଜେନେରାଲ ପିଲାଙ୍କର ଯାଇଛି 62%, ହେଲା। 39% ମାର୍କ ଯାଇଛି ତୁମର ଆମର ଯେଉଁ ରହିଲା ପିଲାମାନେ ST ପିଲା ଏବଂ 48% ଦେଖ, 50% ବି ନାହିଁ, 48% ମାର୍କ ଯାଇଛି ତୁମର କାହାର? ଏଇଟା SC ପିଲାଙ୍କର। ଯେଉଁମାନେ SC ପିଲା, ସେମାନେ 48% ମାର୍କ ରଖିଥିଲେ ବି ଆରାମସେ ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱରରେ ପାଠ ପଢ଼ିପାରିବ। ଏବଂ 52% ରଖିଛ ଯେଉଁ ପିଲାମାନେ OBC ଝିଅମାନେ, OBC ଝିଅମାନେ ଆରାମରେ ସେଠାରେ ପାଠ ପଢ଼ିପାରିବ ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ। ତାପରେ ଦେଖ ସୋସିଓଲୋଜି। ସୋସିଓଲୋଜି ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛ, ତ ଆମର ଜେନେରାଲ ଝିଅଙ୍କୁ ଦରକାର 88, 81% ମାର୍କ ଏବଂ 57% ମାର୍କ ଦରକାର ST ଝିଅଙ୍କୁ ଏବଂ 69% ମାର୍କ ଦରକାର ଆମର SC ଝିଅଙ୍କୁ ଏବଂ 77% ମାର୍କ ଦରକାର ତୁମର।
ତୁମର ଯେଉଁ OBC ପିଲା, OBC ଝିଅମାନେ ଅଛନ୍ତି, ସେମାନଙ୍କୁ ଦରକାର। ଇକୋନୋମିକ୍ସ ଅନର୍ସରେ ମଧ୍ୟ ଦେଖ ପିଲାମାନେ, 87% ଜେନେରାଲର କଟଅଫ୍ ଯାଇଛି। ଆରାମରେ ତୁମେ ଆପ୍ଲାଏ କରିପାରିବ ଏଠି। ଏଜୁକେସନ୍ ମଧ୍ୟ ଦେଖ, ଯେଉଁମାନେ ପଢ଼ିବାକୁ ଚାହୁଁଛ ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ ପିଲାମାନେ, ଦେଖ ୟୁନିଭର୍ସିଟିରେ ଏତେ କମ୍ ମାର୍କ ଯାଉଛି କଟଅଫ୍, ତ ଚିନ୍ତା କରିବାର କୌଣସି ବିଷୟ ନାହିଁ ପିଲାମାନେ। ଆରାମରେ ତୁମେ ଦେଖ ଏବଂ କଟଅଫ୍ ମାର୍କକୁ ଠିକ୍ ହିସାବରେ ଏବଂ ଫର୍ମ ଆପ୍ଲାଏ କରିବା ଆରମ୍ଭ କରିଦିଅ। ହେଲା, ଫିଜିକାଲ୍ ସାଇନ୍ସ ସବୁ ଅଛି। ଏଇଟା କେମିଷ୍ଟ୍ରି, ରମାଦେବୀ ୟୁନିଭର୍ସିଟି କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟର ଦେଖ ପିଲାମାନେ। କମ୍ପ୍ୟୁଟର ସାଇନ୍ସରେ ଦେଖ 85, ବୋଟାନି, ଏଇଟା ସାଇନ୍ସ ଷ୍ଟ୍ରିମ୍ ମାନ ଏଇଟା। ତାପରେ ଜୁଲୋଜି, ବାୟୋଟେକ୍ନୋଲୋଜି, ହୋମ୍ ସାଇନ୍ସ ହେଲା, ହୋମ୍ ସାଇନ୍ସ 69% ମାର୍କ ଯାଇଛି ବୋଧେ। କିଏ ଜଣେ ପର୍ଯ୍ୟନ୍ତ ପଚାରୁଥିଲା ହୋମ୍ ସାଇନ୍ସ ଅଛି ନା ନାହିଁ। ହୋମ୍ ସାଇନ୍ସ ମଧ୍ୟ ଅଛି ପିଲାମାନେ, ରମାଦେବୀ ୟୁନିଭର୍ସିଟିରେ ଅଛି ହୋମ୍ ସାଇନ୍ସ। ଏବଂ 69% ମାର୍କ ଯଦି କଟଅଫ୍ ରଖିଛ, କଟଅଫ୍ ମାର୍କ ଯଦି ତୁମର ବା ମାର୍କ ଯଦି ତୁମର ଅଛି, 69% ମାର୍କ ଯଦି ଅଛି ତୁମର, ତାହେଲେ ଆରାମରେ ତୁମେ ଆପ୍ଲାଏ କରିପାରିବ। 52% ଯଦି ମାର୍କ ରଖୁଛ ତୁମର ST ଝିଅ, ତାହେଲେ ଆପ୍ଲାଏ କରିପାରିବ। 42% ମାର୍କ ଯଦି SC ଝିଅ ରଖୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ ହୋମ୍ ସାଇନ୍ସରେ। ଏବଂ 60% ମାର୍କ ଯଦି ତୁମେ ରଖୁଛ OBC ପିଲା, ତାହେଲେ ତୁମେ ଇଲିଜିବଲ୍ ଅଟ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ। ହେଲା, ତ ଥିଲା ପିଲାମାନେ ଏଇଟା ମାନେ ସବୁ ତୁମର ରମାଦେବୀ ୟୁନିଭର୍ସିଟିର କଟଅଫ୍ ମାର୍କ। ତାପରେ ଦେଖ ବିକ୍ରମ ଦେବ ଜୟପୁର, ଜୟପୁରରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ସେମାନଙ୍କୁ କେତେ କେତେ ମାର୍କ ରଖିଥିବା ଦରକାର ଦେଖ। ଜେନେରାଲ ପିଲାଙ୍କୁ ଜୋଗ୍ରାଫି ଯଦି ପାଠ ପଢ଼ିବାକୁ ଅଛି, ତାହେଲେ 74% ମାର୍କ ରଖିଥିବା ଦରକାର। ST ପିଲା ଯଦି 69% ମାର୍କ ରଖୁଛ, ତାହେଲେ ପାଠ ପଢ଼ିପାରିବ। SC ପିଲା ଯଦି 62 ପଏଣ୍ଟ ମାର୍କ ରଖୁଛ, ତାହେଲେ ତୁମେ ଇଲିଜିବୁଲ୍ ଅଟ ଜୋଗ୍ରାଫି ଅନର୍ସରେ ପାଠ ପଢ଼ିବା ପାଇଁ। ଏବଂ 64% ମାର୍କ ଯଦି OBC ପିଲା ରଖୁଛ, ତାହେଲେ ତୁମେ ପାଠ ପଢ଼ିବା ପାଇଁ ଇଲିଜିବୁଲ୍ ଅଟ। ତାପରେ ଦେଖ ଇଂଲିଶର କଟଅଫ୍ ମଧ୍ୟ ଅଛି ଏଠାରେ, ହିଷ୍ଟ୍ରିର ମଧ୍ୟ ଅଛି ପିଲାମାନେ, ଓଡ଼ିଆର ମଧ୍ୟ ଅଛି। ଦେଖ ଏଠି ପଲିଟିକାଲ ସାଇନ୍ସର ମଧ୍ୟ ଅଛି, ଫିଲୋସଫିର ମଧ୍ୟ ଅଛି, ସୋସିଓଲୋଜିର ମଧ୍ୟ ଅଛି ପିଲାମାନେ। ଦେଖ ଆନ୍ଥ୍ରୋପୋଲୋଜି 54 ଯାଇଛି ଜେନେରାଲ ପିଲା, ହେଲା। ତାପରେ ଇକୋନୋମିକ୍ସ, ଏଜୁକେସନ୍ର 71 ଯାଇଛି, 71 ଯାଇଛି ଏଜୁକେସନ୍ର, 66 ଯାଇଛି ତୁମର ST ପିଲାଙ୍କର, 61 ଯାଇଛି SC ପିଲାଙ୍କର, 67 ଯାଇଛି OBC ପିଲାଙ୍କର। କମର୍ସର ଦେଖ ସମସ୍ତେ ଯାଇଛି କମର୍ସ। ତାପରେ ତୁମର ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ଏଠାରେ ଷ୍ଟାଟିଷ୍ଟିକ୍ ମଧ୍ୟ ଅଛି ପିଲାମାନେ। ହେଲା, ଏଇଟା ସବୁ ଆରାମରେ ତୁମେ ଦେଖିନିଅ ଧୀରେ ସୁସ୍ଥରେ ଏବଂ ଠିକ୍ ହିସାବରେ ଯାଇକି ତୁମେ ଫର୍ମ ପକାଇବା ଆରମ୍ଭ କରିଦିଅ। ତାପରେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ ଯେଉଁମାନେ ନାମ ଲେଖାବାକୁ ଚାହୁଁଛ, ଜୋଗ୍ରାଫିରେ ମାର୍କ ଯାଇଛି ଜେନେରାଲ ପିଲାମାନଙ୍କର 69% ମାର୍କ ଯାଇଛି କଟଅଫ୍। ଏବଂ 37% ତୁମର ଯଦି ରଖୁଛ କୌଣସି ବି ST ପୁଅ ଝିଅ, ତାହେଲେ ତୁମେ ସେଠାରେ ପାଠ ପଢ଼ିପାରିବ ଜୋଗ୍ରାଫି ଅନର୍ସରେ। ଏବଂ SC ପୁଅ ଝିଅ ଯଦି ରଖୁଛ 47% ମାର୍କ, ତାହେଲେ ଆରାମରେ ତୁମେ ଏଲିଜିବଲ୍ ଅଟ। ଏବଂ 63% ମାର୍କ ଯଦି ରଖୁଛ OBC ପିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ ତୁମେ ପଢ଼ିପାରିବ। ପୁଅ ଝିଅ ତ ନାହିଁ ରେ ପିଲାମାନେ ଏଠି, ତାମାନେ କେବଳ ଝିଅମାନେ ପଢ଼ିପାରିବ, ହେଲା, ଯେହେତୁ ଏଇଟା ଓମେନ୍ସ କଲେଜ। ତାପରେ ଇଂଲିଶରେ ଦେଖ ପିଲାମାନେ 82 ଯାଇଛି, ହେଲା, 63 ଯାଇଛି ତୁମର STଙ୍କର ଏବଂ SCଙ୍କର ଯାଇଛି 73 ଏବଂ 79% ମାର୍କ ଯାଇଛି ତୁମର OBC ପିଲାଙ୍କର। ହିନ୍ଦୀ, ହିଷ୍ଟ୍ରିରେ ଦେଖ, ହିଷ୍ଟ୍ରିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ହିଷ୍ଟ୍ରି ହେଉଛି ପିଲାମାନେ 80% ଜେନେରାଲଙ୍କର, 68% STଙ୍କର ଏବଂ 73% ମାର୍କ ଯାଇଛି ତୁମର SC ପିଲାଙ୍କର ଏବଂ 73% ମାର୍କ ଯାଇଛି ତୁମର OBC ପିଲାଙ୍କର। ହୋମ୍ ସାଇନ୍ସ, ଓଡ଼ିଆ ମଧ୍ୟ ଅଛି, ଓଡ଼ିଆ 81 ଯାଇଛି ଜେନେରାଲ। 70% ମାର୍କ ଯଦି ତୁମେ ST ଝିଅ ରଖୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। 78% ଯଦି ତୁମେ ରଖୁଛ SC ଝିଅ, ତାହେଲେ ଆପ୍ଲାଏ କରିପାରିବ। 78% ଯଦି ରଖୁଛ OBC ଝିଅ, ତାହେଲେ ଆପ୍ଲାଏ କରିପାରିବ। ତାପରେ psychology, sorry philosophy, political science, Sanskrit, anthropology, ଏଇସବୁ ଜିନିଷ ମାନେ ଅଛି। Education, commerce, physics, chemistry, mathematics, botany, zoology. ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ବା NSCB college ବି ଯାହାକୁ କୁହାଯାଏ, ସମ୍ବଲପୁର NSCB college ଯଦି ପଢ଼ିବାକୁ ଚାହୁଁଛ ଜୋଗ୍ରାଫିରେ, ତାହେଲେ ତୁମକୁ 58% ଜେନେରାଲ ପିଲାଙ୍କୁ ମାର୍କ ଦରକାର, 48, ସରି, 45% ମାର୍କ ଦରକାର ତୁମର SC ପିଲାଙ୍କୁ, ST ପିଲାଙ୍କୁ ଏବଂ 48% ମାର୍କ ଦରକାର ତୁମର SC ପିଲାଙ୍କୁ, 37% ମାର୍କ ଦରକାର SEBC ପିଲାଙ୍କୁ। ଇଂଲିଶରେ ଯଦି ତୁମେ ଇଂଲିଶ ଅନର୍ସ ପାଠ ପଢ଼ିବାକୁ ଚାହୁଁଛ NSCB କଲେଜରେ, ତାହେଲେ 74% ଜେନେରାଲ ପିଲାଙ୍କୁ ରଖିଥିବା ଦରକାର, 56ରୁ 57% ମାର୍କ ରଖିଥିବା ଦରକାର ତୁମର ST ପିଲା ଏବଂ 57 ମାର୍କ ରଖିଥିବା ତୁମର SC ପିଲା ଏବଂ 66% ଯଦି ମାର୍କ ରଖୁଛ ତୁମେ OBC ପିଲା, ତାହେଲେ ତୁମେ ଏଲିଜିବୁଲ୍ ଅଟ ଏଇ ଇଂଲିଶ ଅନର୍ସରେ ପାଠ ପଢ଼ିବା ପାଇଁ। NSCB କଲେଜରେ ଆରାମରେ ତୁମେ ସିଟ୍ ପାଇପାରିବ ପିଲାମାନେ। ହିଷ୍ଟ୍ରିରେ ମଧ୍ୟ ଦେଖ, 68 ଯାଇଛି ତୁମର ଜେନେରାଲର, SCର ଯାଇ STର ଯାଇଛି 60%, 62 ଯାଇଛି SCର ଏବଂ 58 ଯାଇଛି ତୁମର OBC ମାନଙ୍କର ହେଲା। ଓଡ଼ିଆରେ ଦେଖ, 72 ଯାଇଛି ମାତ୍ର ଏବଂ 64 ଯାଇଛି ତୁମର ST ପିଲାଙ୍କର, 64 ଯାଇଛି ଆମର SC ପିଲାଙ୍କର ଏବଂ 69 ଯାଇଛି OBC ପିଲାଙ୍କର। ଏଇଟା ପିଲାମାନେ ଦେଖିନିଅ। ଆଉ କ'ଣ କହିବି ତୁମକୁ, ସବୁ ତ ଜାଣୁଛ ତୁମେ, ତୁମ ସ୍କ୍ରିନ୍ରେ ଦେଖାଯାଉଛି। ଆରାମରେ ତୁମେମାନେ ଠିକ୍ ହିସାବରେ ବୁଝିନିଅ ଏବଂ ଫର୍ମ ପକାଇବା ଆରମ୍ଭ କରିଦିଅ। ସୋସିଓଲୋଜି, ଇକୋନୋମିକ୍ସ ହେଲା। ତାପରେ ଦେଖ, ଏଜୁକେସନ୍ ଅଛି, ଲାଇବ୍ରେରୀ ସାଇନ୍ସ ହେଲା, commerce, physics, chemistry, mathematics, botany, zoology, geography। ଏଇଟା ଡବଲ୍ ହେଇଯାଇଛି ପିଲାମାନେ। ପଞ୍ଚାୟତ କଲେଜ ପଳେଇ ଆସିଲା ବରଗଡ଼। ବରଗଡ଼ ପଞ୍ଚାୟତ କଲେଜ ମଧ୍ୟ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଜେନେରାଲ ପିଲାଙ୍କୁ 66% ମାର୍କ ମାତ୍ର ରଖିଥିବା ଦରକାର, ST ପିଲାଙ୍କୁ 45% ମାର୍କ ରଖିଥିବା ଦରକାର, SC ପିଲା 60% ମାର୍କ ରଖିଥିବା ଦରକାର ଏବଂ 64% ମାର୍କ SEBC ପିଲା ରଖିଥିବା ଦରକାର ହେଲା। ଦେଖ, ଇଂଲିଶ ଅନର୍ସ। ଇଂଲିଶ ଅନର୍ସ ଦେଖ, SC ପିଲାଙ୍କର ଯାଇଛି ମାତ୍ର, ST ପିଲାଙ୍କର ଯାଇଛି ଆମର 60% mark, 60% mark English ପିଲାଙ୍କର ଯାଇଛି। ଇଂଲିଶରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ସେମାନେ, ST ପିଲାଙ୍କର ଯାଇଛି 60% ମାର୍କ, 76 ଯାଇଛି SC ପିଲାଙ୍କର ଏବଂ 79 ଯାଇଛି ତୁମର OBC ପିଲାଙ୍କର ହେଲା। ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ, ଫିଲୋସଫି ହେଲା, ଓଡ଼ିଆ, ପଲିଟିକାଲ ସାଇନ୍ସ, ଫିଲୋସଫି, ସାଇକୋଲୋଜି। ଦେଖ, ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଦେଖ ପିଲାମାନେ ହେଲା, 71 ଯଦି ରଖୁଛ ଜେନେରାଲ ପିଲା, ତାହେଲେ ଆରାମସେ ଆପ୍ଲାଏ କରିପାରିବ। SC ପିଲା ଯଦି, ST ପିଲା ଯଦି 45, 44% ମାର୍କ ରଖୁଛ, ତାହେଲେ ଆପ୍ଲାଏ କରିପାରିବ। 66% ମାର୍କ ଯଦି ରଖୁଛ ତୁମର SC ପିଲା, ତାହେଲେ ତୁମେ ଆପ୍ଲାଏ କରିପାରିବ ଏବଂ 63% ମାର୍କ ଯଦି ରଖୁଛ ତୁମେ OBC ପିଲା, ତାହେଲେ ଆପ୍ଲାଏ କରିପାରିବ। Economics, sociology, education, commerce, physics, chemistry, mathematics ହେଲା, ଷ୍ଟାଟିଷ୍ଟିକ୍, ଏଇଟା ଅଛି ସବୁ। ତାପରେ ଦେଖ, 55% ମାର୍କ ଷ୍ଟାଟିଷ୍ଟିକ୍ରେ ତୁମେ ଆରାମସେ ଆପ୍ଲାଏ କରିପାରିବ। ଠିକ୍ ସମାନ ମାର୍କ ରହିଛି ତୁମର କମ୍ପ୍ୟୁଟର ସାଇନ୍ସରେ। ବୋଟାନୀରେ 80% ମାର୍କ ଦରକାର, ଜୁଲୋଜି, କମ୍ପ୍ୟୁଟର ସାଇନ୍ସ ନା। ତାପରେ ତାଲଚେର, ଅନୁଗୁଳର ମଧ୍ୟ ପିଲାମାନେ ଦେଖିନିଅ ତୁମେମାନେ। ଏଇଟା ହେଉଛି ଅନୁଗୁଳ ତାଲଚେର ଅଟୋନମସ୍ କଲେଜ, ତାଲଚେର ଯେଉଁଟା ଅଛି ଅନୁଗୁଳର ନା। ଏଇଟା ମଧ୍ୟ ତୁମେ ଆରାମରେ ଦେଖିନିଅ ଠିକ୍ ହିସାବରେ। Anthropology, economics department, education department ଅଛି, କମର୍ସ ଡିପାର୍ଟମେଣ୍ଟ ସେଠି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ଜୋଗ୍ରାଫି ଅଛି, ବୋଟାନି ଅଛି ପିଲାମାନେ, ଜୁଲୋଜି ଅଛି। ତାପରେ ଫକୀରମୋହନ ଅଟୋନମସ୍ କଲେଜ ମଧ୍ୟ ଅଛି ବାଲେଶ୍ୱରରେ, ଯେଉଁମାନେ ପଢ଼ିବାକୁ ଚାହୁଁଛ ସେଠି ବି ଜୋଗ୍ରାଫି ଅଛି, ଇଂଲିଶ ଅଛି, ହିନ୍ଦୀ ଅନର୍ସ ଅଛି, ହିଷ୍ଟ୍ରି ଅନର୍ସ ଅଛି, ମ୍ୟାଥମେଟିକ୍ସ ଅନର୍ସ ଅଛି ହେଲା, ଓଡ଼ିଆ ଅନର୍ସ ଅଛି, ପଲିଟିକାଲ ସାଇନ୍ସ ଅନର୍ସ ଅଛି, ଫିଲୋସଫି ଅନର୍ସ ଅଛି, ସାଇକୋଲୋଜି ଅନର୍ସ ଅଛି, ଷ୍ଟାଟିଷ୍ଟିକ୍ ଅନର୍ସ ଅଛି, ସାଂସ୍କ୍ରିଟ ଅନର୍ସ ଅଛି, ସୋସିଓଲୋଜି ଅନର୍ସ ଅଛି, ଆନ୍ଥ୍ରୋପୋଲୋଜି ଅନର୍ସ ଅଛି ହେଲା, ଇକୋନୋମିକ୍ସ ଅନର୍ସ ଅଛି, ଏଜୁକେସନ୍ ଅନର୍ସ ମଧ୍ୟ ଅଛି, ଉର୍ଦ୍ଦୁ ବୋଲିକି ମଧ୍ୟ ଗୋଟେ ଅନର୍ସ ଅଛି ରେ ପିଲାମାନେ ହେଲା। Industrial relation and personnel management ହେଲା, ଏଇଟା ଗୋଟେ ଅଛି ପିଲାମାନେ, 35% ମାର୍କ ମାଗୁଛି, 35% ମାର୍କ ମାଗୁଛି। ତାପରେ ଦେଖ, ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ, ଏଜୁକେସନ୍, ଏଇଟା ଡବଲ୍ ରିପିଟ୍ ହେଇଗଲା ହେଲା। ସାନ୍ତାଳୀ ବୋଲି ବି ଅଛି ରେ ପିଲାମାନେ। ଦେଖ, ଆଶ୍ଚର୍ଯ୍ୟ ହେବା କଥା, ସାନ୍ତାଳୀ ଭାଷା ଉପରେ ବି ସ୍ୱତନ୍ତ୍ର ଗୋଟିଏ ଅନର୍ସ ଅଛି ସେଠାରେ। ତୁମେ 41% ମାର୍କ ଯଦି ରଖୁଛ, ତାହେଲେ ତୁମେ ଜେନେରାଲ ପିଲା ସେଠାରେ ପଢ଼ିପାରିବ ସାନ୍ତାଳୀ ଅନର୍ସରେ ଏବଂ 36% ଯଦି ST ପିଲା ରଖୁଛ, ତାହେଲେ ପଢ଼ିପାରିବ ଏବଂ ସମାନ ମାର୍କ ରହିଛି ତୁମର OBC ଏବଂ SC ପିଲାଙ୍କ ପାଇଁ 36। ଇଣ୍ଟିଗ୍ରେଟେଡ଼ BEd କରିବାକୁ 93% ଦରକାର ଜେନେରାଲ ପିଲା, 89% ଦରକାର ତୁମର ST ପିଲାଙ୍କୁ ଏବଂ 86% ମାର୍କ ଦରକାର ଇଣ୍ଟିଗ୍ରେଟେଡ଼ BEd English କରିବାକୁ ହେଲେ ତୁମର SC ପିଲାଙ୍କୁ ଏବଂ 93% ମାର୍କ ଦରକାର OBC ପିଲାଙ୍କୁ। ଠିକ୍ ସେମିତି ଜୋଗ୍ରାଫିରେ ଯଦି ଇଣ୍ଟିଗ୍ରେଟେଡ଼ BEd କରିବାକୁ ଚାହୁଁଛ, 90% ମାର୍କ ରଖିଥିବା ଦରକାର, 86% ମାର୍କ ରଖିଥିବା ଦରକାର ତୁମର ST ପିଲାଙ୍କୁ, 85% ମାର୍କ OBC ପିଲା ଏବଂ SC ପିଲାଙ୍କୁ ଦରକାର ହେଲା। ହିଷ୍ଟ୍ରି ଅନର୍ସ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ 90% ମାର୍କ ଜେନେରାଲ ପିଲାଙ୍କୁ ଦରକାର ହେଲା, ST ପିଲାଙ୍କୁ ଦରକାର 86% mark, 85% mark ଦରକାର ଆମର SC ଏବଂ OBC ପିଲାଙ୍କୁ। ଏଇଟା ହେଉଛି ପିଲାମାନେ ତୁମର କଟ୍ ଅଫ୍ ମାର୍କ ଗୁଡ଼ାକ। ଠିକ୍ ହିସାବରେ ଦେଖିନିଅ ଏବଂ ଜାଣିନିଅ ହେଲା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ତୁମର ନାମ ଏବଂ କେଉଁଠାରେ ଦେଖୁଛ, ସେଇ କଲେଜରେ ପଢ଼ୁଥିଲ ତୁମେ ପୂର୍ବରୁ, ସେଇ କଲେଜର ନାମ ଗୁଡ଼ାକ ଜଣାଇ ଦିଅ।